Hello everyone, welcome back to another video. ଆଜିର ଭିଡ଼ିଓଟି ଆମେ ବିଏଲ୍ଓ ଆପ୍ରେ ବିଏଲ୍ଓ ଲେଟର୍ କେମିତି ଲେଖିବା, ବିଏଲ୍ଓ ଲେଟର୍କୁ କେଉଁମାନଙ୍କ ସ୍ଥାନରେ ୟୁଜ୍ କରିବା, କେଉଁ କେଉଁ ଆନାମଲି ଥିଲେ ବିଏଲ୍ଓ ଲେଟର୍ଟିକୁ ୟୁଜ୍ କରାଯିବ ଏବଂ କେଉଁ ଜାଗାରେ ୟୁଜ୍ କରାଯିବ, ସେଇ ବିଷୟରେ ଆଜି ଆମେ ଭିଡ଼ିଓଟି ବନେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଏଲ୍ଓ ଲେଟର୍ ଲେଖାଠାରୁ ଆରମ୍ଭ କରି ବିଏଲ୍ଓ ଲେଟର୍କୁ ଅପଲୋଡ଼ କରିବା ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ସମସ୍ତ ତଥ୍ୟ ଦେବି। ତା ସହିତ କେଉଁ କେଉଁ ଆନାମଲି ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ପ୍ରଥମେ ଆପଣମାନେ ଏଇଠିକି ପଳେଇ ଆସନ୍ତୁ, ଯେଉଁଠି ଆମର ଅଛି ଡିସ୍କ୍ରିପେନ୍ସି ମ୍ୟାପିଂ। ସେଇଠି ଆମେ କ୍ଲିକ୍ କରିକି ଆମର କାହା ଜାଗାରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେବ ସେଟା ଦେଖିବା। ଏଇଠି ମୁଁ ଆପଣଙ୍କୁ ସେଲ୍ଫ ଆଉ ପ୍ରୋଜେନିରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ ଥାଏ, ସେଇଟା ମଧ୍ୟ ଜଣେଇବି। ତ ପ୍ରଥମେ ଆମେ କ'ଣ କରିବା ନା, ଡିସ୍କ୍ରିପେନ୍ସି ମ୍ୟାପିଂରେ ଭ୍ୟୁ ଲଜିକାଲ ଯେଉଁ ଡିସ୍କ୍ରିପେନ୍ସି ଅଛି, ତାରି ଉପରେ କ୍ଲିକ୍ କରିବା। ସେଇ ଅନୁସାରେ ଆମକୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ହେବ। ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସିରେ ଆମକୁ ମିଳିଯିବ ଗୋଟିଏ ଜିନିଷ, ସେଇଟା ହେଉଛି କାହାର କେଉଁ ପ୍ରକାର ଅସଙ୍ଗତି ଅଛି। ଏଇଠି ଗୋଟେ ଦେଖନ୍ତୁ, ସେଲ୍ଫରେ ଥିବା ଗୋଟେ ଭୋଟର, ଯେଉଁଠିକି ସେଲ୍ଫରେ ଯେଉଁମାନେ ଥିବେ ତାଙ୍କର ଦୁଇଟା ଡକ୍ୟୁମେଣ୍ଟସ୍ ପାଇଁ ଶୋ କରୁଥିବ। ଗୋଟେ ହେଉଛି ଅପଲୋଡ଼ ଫ୍ରଣ୍ଟ ସାଇଡ଼୍, ଆଉ ଗୋଟେ ହେଉଛି କ୍ୟାପଚର ଫଟୋ। ମନେ ରଖିଥାନ୍ତୁ, ଅପଲୋଡ଼ ଫ୍ରଣ୍ଟ ସାଇଡ଼୍ରେ ସେ ପ୍ରୋଜେନି ହୁଅନ୍ତୁ କି ସେଲ୍ଫ ହୁଅନ୍ତୁ, 2002 ମସିହା ଭୋଟର କପି ଦେବାକୁ ପଡ଼ିଥାଏ। ଭୋଟର ତାଲିକାରେ ଯେଉଁ ଫଟୋ କପି ଅଛି, ସେଇଟା ଏଠି ଅପଲୋଡ଼ କରିବାକୁ ଥାଏ। ତାଙ୍କ ସିରିଏଲ୍ ନମ୍ବର ଏବଂ ତାଙ୍କର ନାଁ ଯେଉଁଠି ଥିବ, ସେଇଟା ଅପଲୋଡ଼ କରିବେ ଏଇଠି ଅପଲୋଡ଼ ଫ୍ରଣ୍ଟ ସାଇଡ଼୍ରେ। ତାପରେ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ କ୍ୟାପଚର ଫଟୋ ଦେଇଛି, ପୁରା ଲେଖା ହେଇଛି ଅପଲୋଡ଼ ବିଏଲ୍ଓ ଲେଟର। ଏଇଠି BLO should upload a signed undertaking letter। ଏଇଭଳିଆ ଗୋଟେ ଲେଟର ଦେଖନ୍ତୁ, ବିଏଲ୍ଓ ଲେଟର, ଯେଉଁଠିକି ଲେଖାଯାଇଛି, ଏତଦ୍ୱାରା ପ୍ରମାଣିତ କରାଗଲା ଯେ ଶ୍ରୀ କିମ୍ବା ଶ୍ରୀମତୀ ତାଙ୍କ ନାଁ, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିପାରିବେ, ଏପିକ୍ ନମ୍ବର, ବୁଥ୍ ନମ୍ବରଙ୍କର ନାମ ମେଳ ଖାଉନଥିଲେ କିମ୍ବା ବନାନ ଅଶୁଦ୍ଧି ଥିଲେ ମଧ୍ୟ ଏହି ବୁଥର ପ୍ରକୃତ ଭୋଟର ଅଟନ୍ତି। ଏଇଭଳିଆ ବିଏଲ୍ଓ ଗୋଟେ ଲେଖିକି ସିଗ୍ନେଚର କରିବେ। କିମ୍ବା ଯଦି ନାମ ବଦଳରେ ତାଙ୍କର ଲିଙ୍ଗ ଓଲଟା ଲେଖାଯାଇଥିବ ବା ପୁରୁଷଙ୍କୁ ମହିଳା, ମହିଳାଙ୍କୁ ପୁରୁଷ ଲେଖା ହେଇଥିବ, ସେଠି ମଧ୍ୟ ନାମ ବଦଳରେ ସେଇଟା ଲେଖିପାରିବେ। କିମ୍ବା ଯଦି ବୟସ ହେଇଥିବ, ତାହେଲେ ସେଇଟା ମଧ୍ୟ ଆପଣ ଲେଖିପାରିବେ। ଆଉ ଏଇଟା କେବଳ LA ବାଲାଙ୍କ ପାଇଁ ମୁଁ ହିଁ କହୁଛି, ଯେଉଁମାନଙ୍କର ନିଜର କେବଳ ପ୍ରୋବ୍ଲେମ୍ ଥିବ, ହେଲା, ଆଉ ତାଙ୍କର ପ୍ୟାରେଣ୍ଟ ସହିତ ତାଙ୍କର କୌଣସି କମ୍ପାରିଜନ୍ ନଥିବ, ନିଜର ନାଁ ଅଶୁଦ୍ଧି ଥିବ କିମ୍ବା ନିଜର ଲିଙ୍ଗ କିମ୍ବା ନିଜର ବୟସ, ତାହେଲେ LA ଯେଉଁମାନଙ୍କର ଥିବ, ସେଇମାନେ ଏଇ ବିଏଲ୍ଓ ଲେଟର୍ ଲେଖିପାରିବେ। ଆଉ ବିଏଲ୍ଓ ଲେଟର୍ ତାଙ୍କ ଜାଗାରେ ହିଁ ଏଇ ଯେଉଁ କ୍ୟାପଚର ଫଟୋରେ ଅପଲୋଡ଼ କରାଯିବ। LA ବାଲାଙ୍କ ପାଇଁ ହିଁ କହୁଛି। ଏବେ ଆମେ ଦେଖିବା ଯେଉଁ ପ୍ରୋଜେନି ଯେଉଁମାନେ ଅଛନ୍ତି, ସେଠି ତ ସେଲ୍ଫ ମୁଁ କହିଥିଲି, ସେଲ୍ଫରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର LAରେ ଅଛନ୍ତି, ତାଙ୍କ ପାଇଁ ଅପଲୋଡ଼ ଗଲା। ଏବେ ଦେଖିବା ଆମେ ପ୍ରୋଜେନି ବାଲାଙ୍କ ପାଇଁ କ'ଣ କ'ଣ ଅପଲୋଡ଼ କରିପାରିବା। ଆଉ ପ୍ରୋଜେନି ବାଲା ମଧ୍ୟ LAରେ ଯାଇପାରନ୍ତି, B, C, D, ଇରେ ମଧ୍ୟ ଯାଇପାରନ୍ତି। ତ ତାଙ୍କର ଡକ୍ୟୁମେଣ୍ଟସ୍ ମୁଁ ତ କହିଦେଇଛି। ସେଠି ପ୍ରୋଜେନି ହଉ କି ଯିଏ ବି ହୁଅନ୍ତୁ, 2002 ମସିହାର ଭୋଟର ତାଲିକାର ଫଟୋକପି ଆପଣ ଅପଲୋଡ଼ କରିବେ। ପ୍ରୋଜେନି ବାଲାଙ୍କର ଗୋଟିଏ ଜିନିଷ ହେଉଛି, ମୁଁ କହୁଛି ଏଇଟା ପ୍ରଥମେ ଦେଖିଦିଅନ୍ତୁ। ଏଇଠି ଯେଉଁ ଆମେ ଡକ୍ୟୁମେଣ୍ଟସ୍ ଅପଲୋଡ଼ କଲେ, ଏଇଠି ଆମକୁ ରିଲେସନସିପ୍ ପ୍ୟାରେଣ୍ଟସ୍ ସହିତ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ଥାଏ, ଆମର ତିନିଟା ଜିନିଷ, ଯେଉଁଟା ହେଉଛି ପାସପୋର୍ଟ, ମାଟ୍ରିକ କିମ୍ବା ଏଜୁକେସନାଲ୍ ସାର୍ଟିଫିକେଟ୍, ଆଉ ଗୋଟେ ଜିନିଷ ହେଉଛି ଆମର ବାର୍ଥ ସାର୍ଟିଫିକେଟ୍। ଏ ତିନିଟା ପରିବର୍ତ୍ତେ ଯଦି ଆମେ ଆଧାର କାର୍ଡ଼ ଚୁଜ୍ କରୁଛେ, ତାହେଲେ ଏଠି ପୁଣି ଆଉ ଗୋଟେ ଡକ୍ୟୁମେଣ୍ଟ ଆମକୁ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ ଡକ୍ୟୁମେଣ୍ଟ ଟାଇପ୍ ଦେଇଛି, ତାହେଲେ ଆମକୁ ଦୁଇଟା ଡକ୍ୟୁମେଣ୍ଟ ସେଠି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆମର ସେ ତିନିଟା ଡକ୍ୟୁମେଣ୍ଟସ୍ ନଥିବ, ଆଧାର ଆମେ ଚୁଜ୍ କଲେ, ଆଧାର ଦେଇସାରିଲା ପରେ ଏଇ ଜାଗାରେ ଆମେ ବିଏଲ୍ଓ ଲେଟର୍ ମଧ୍ୟ ଦେଇପାରିବା। ଗୋଟେ ବିଏଲ୍ଓ ଲେଟର୍ ଲେଖିକି ତାଙ୍କର ଯେଉଁ ପ୍ରକାର ଅସଙ୍ଗତି ଥିବ, ସେଇଟା ଲେଖିକି ଅପଲୋଡ଼ କରିପାରିବା। ଆଉ ଏଇଠି ଆପଣ କ୍ୟାପଚର ଫଟୋରେ ଯଦି ସେମାନେ L, B, C, D, E କାଟେଗୋରୀରେ ଥିବେ, ତାହେଲେ ସେମାନଙ୍କର ଏଇ କ୍ୟାପଚର ଫଟୋରେ ତାଙ୍କର ପଞ୍ଚନାମାଟିକି ପୂରଣ କରିକି ଅପଲୋଡ଼ କରିବେ। ଏଇଭଳିଆ କଲେ ଯାଇକି ସେମାନଙ୍କର କ୍ଲିଅର ହେଇପାରିବ। ଆଚ୍ଛା, ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁମାନଙ୍କର ପ୍ରୋଜେନି ଥିବ, ତାହେଲେ ସେ ଯାହା ସହିତ ମ୍ୟାପିଂ ହେଇଥିବେ, ତାଙ୍କର 2000 ମସିହାର ଭୋଟର ଫଟୋକପିଟାକୁ ଅପଲୋଡ଼ କରିବେ ପ୍ରଥମେ। ତାପରେ ସେକେଣ୍ଡ ରିଲେସନସିପ୍ରେ ତାଙ୍କର ଯାହା ଡକ୍ୟୁମେଣ୍ଟସ୍ ଥିବ ଅପଲୋଡ଼ କରିବେ। ବେଶୀ ପ୍ରିଫର୍ କରନ୍ତୁ ସେଇ ତିନିଟା ଡକ୍ୟୁମେଣ୍ଟରୁ, ଯାହାଫଳରେ ଆଉ ଅଲଗା କିଛି ଡକ୍ୟୁମେଣ୍ଟ ଆପଣଙ୍କୁ ଶୋ କରିବ ନାହିଁ। ଯଦି ଆପଣ ବର୍ଥ ସାର୍ଟିଫିକେଟ୍, ମାଟ୍ରିକ କିମ୍ବା ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ପାସପୋର୍ଟ ପରିବର୍ତ୍ତେ ଆଧାର କାର୍ଡ଼କୁ ୟୁଜ୍ କରୁଛନ୍ତି, ତାହେଲେ।
ଆଉ ଗୋଟେ ଡକ୍ୟୁମେଣ୍ଟସ୍ ଦେବାକୁ ଅପସନ୍ ଆପଣଙ୍କୁ ନିହାତି ମିଳିବ। ସେଇଠି ଆପଣ ବିଏଲ୍ଓ ଲେଟର୍ ଲେଖିପାରିବେ। ବୟସ ଅସଙ୍ଗତି, ତାହେଲେ ସେଇ ବିଏଲ୍ଓ ଲେଟର୍ରେ ଯେଉଁ LA ଭଳିଆ ମଧ୍ୟ ଆପଣମାନେ ଚୁଜ୍ କରିକି ଲେଖିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ କଲର୍ ଶୋ କରୁଛି, ଏଇଟା ହେଉଛି ଯେଉଁମାନଙ୍କର ଆପଣ ଡେସ୍କ୍ରିପେନ୍ସି କରିଦେଇଥିବେ, ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିଦେଇଥିବେ, ସେମାନଙ୍କର ହ୍ୱାଇଟ୍ରୁ ଏଇଭଳିଆ ଗ୍ରୀନ୍ ଶୋ କରିଯିବ। ଯଦି ଗ୍ରୀନ୍ ଶୋ କରିବ, ଜାଣିବେ।